ଜୟ ଯବାନ, ଜୟ କିଷାନ। MG ଫାର୍ମିଂକେ ଆପଣମାନକେ ସ୍ୱାଗତ। ଆପଣମାନେ ସ୍ୱସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଆଜି ଆମେ ଗୋଟେ କନ୍ଦା ଚାଷ ବିଷୟନେ କହମା ଯେ ଆମେ କେନ୍ତା କରି ସେ କନ୍ଦା ଚାଷ କରିଥିସୁଁ ଆରୁ ସେ କନ୍ଦା ଚାଷକେ କେନ୍ତା କରି ଆମେ ପ୍ରସ୍ତୁତି ଥିସୁଁ। ଯଦି ଚାଷୀ ଭାଇମାନେ, ଯଦି ଆପଣମାନେ ବି ଯଦି କନ୍ଦା ଚାଷ କରବା ଲାଗି ଇଚ୍ଛା ଅଛେ ବେଲେ ଯେନ୍ତା ନେନ୍ ତଲିଆ କିମ୍ବା ଜୋର ତଲିଆ, ଯେନ୍ତା ଉର୍ବର ମାଟି। ମାଟି ତ ବହୁତ ପ୍ରକାର ଥିସି, ଖଲିଆ, ବାଲସୁ ଆର୍ ନୀଲା ପିଲା ବହୁତ ପ୍ରକାର ଥିସି। ତ ଏନ୍ତା 50% ବେଲ୍ ଥିବା, 50% ମାଟ୍ ଥିବା, ସେ ଭଳିଆ ମାଟ୍ ସେ କନ୍ଦା ଚାଷ ହେଇଥିସି। ତ ଆପଣମାନେ ବି ଯଦି କନ୍ଦା ଚାଷ ଯଦି କରବାକେ ଇଚ୍ଛା ଅଛି, ହେ ଭଳିଆ ମାଟି ପ୍ରସ୍ତୁତ କରବାର୍ କଥା। ସେ ଭଳିଆ ଯଦି ମ୍ୟାଟ୍ ଆପଣ ଲଗେ ଅଛେ ହେଲେ କନ୍ଦା ଚାଷ ଯଦି ଆପଣମାନେ କରବାର୍ ଲାଗି ଇଚ୍ଛା ଅଛେ ହେଲେ ଆମେ କେନ୍ତା କରି ସେ କନ୍ଦା ଚାଷକେ ପ୍ରସ୍ତୁତ କରିଥିସୁ, ଚାଲ ଦେଖମା। ତ ଆମେ ସେ କନ୍ଦା ଚାଷ କରବା ଲାଗି ହେଲେ ପ୍ରଥମେ ଡିର୍ ଜଗାବାକେ ପଡ଼ିଥିସି, ଯେନ୍ କନ୍ଦାର ତାର ଚାରାଟାକେ। ତ କନ୍ଦାର ଚାରାକେ ଜଗା କେନ୍ତା କରି ଆମେ ଜଗେଇଥିସୁଁ ଆର୍ କେନ୍ତା କରି ରୋପିଥିସୁଁ ଆର୍ କନ୍ଦା ଉତ୍ପାଦନ କରିଥିସୁଁ, ଚାଲ ଦେଖମା। ତ ପହଲା ଆମର୍ ଫିଲ୍ଡ ଯେତେବେଲେ କନ୍ଦାର ଚାରା ନେଇ ଜଗେଇଥି, ସେ ସମୟ ଏଇ ଭଳିଆ ଥିଲା। ଦେଖନ୍, କେନ୍ତା ଝାର ବୁଟା ଲଟା ବୁଟା ରହିଛେ। ଇନେ ପାଖାପାଖି 3-4 ଡିସମିଲ୍ ନେ ଇନେ ଆମେ କନ୍ଦା ଚାଷର ତାର ଚାରା କର୍ମୁ ପ୍ରସ୍ତୁତି। ଇନେ ଦେଖନ୍, ଇ ଭଳିଆ ଲଟା ବୁଟା ରହିଯାଇଛେ ବହୁତ, ତାର ଲଟା ବୁଟା ବହୁତ ରହିଯାଇଛେ। ତ ଇନେ ଆମେ କନ୍ଦାର ତାର ଚାରା ପ୍ରସ୍ତୁତି କର୍ମୁ। ହଁ, ତ ଆମେ ସେ 2-3 ଡିସମିଲ୍ ସେ କନ୍ଦା କେନ୍ତା କରି ଚାରା କର୍ମୁ। ଇନେ ଦେଖ, ଆମେ ଜୋତିଛୁ ପୁରା ଲଟା ବୁଟା ଟିକେ ଗୋଟେ ଥର ଜୋତା ହେଇଛେ, ତ ସାଫ ହେଇଛେ। ଦେଖନ୍, ପୁରା ଏଇଟା ସବୁ ଜୋତା ହେଇଛେ ଆର୍ ଲଟା ବୁଟା ମଧ୍ୟ ରହିଛେ। ଫେର୍ ଇଟାକେ 4-5 ଥର ଆମେ ଜୋତମୁ ଆର୍ ପୁରା ଯେତେ ଲଟା ବୁଟା ଅଛି ପୁରା ସବୁକେ ସାଫ କରିଦେମୁ, ପୁରା କ୍ଲିନ୍ କରିଦେମୁ। ତାପରେ ଇନେ ଫେର୍ ଥରେ ଜୋତମୁ। ଫେର୍ ଆମେ ସେନେକେ ଆସିଛୁ। 4-5 ଥର ଜୋତଲା ପରେ ପୁରା ଦେଖନ୍, ପୁରା ସାଫ ହେଇଯାଇଛେ ପୁରା ପଡ଼ିଆ। ଇନେ ଲଟା ବୁଟା ନେଇ ପୁରା ସାଫ କରି ଦିଆ ହେଇଛେ। ତ ଇ ଭଳିଆ ଆପଣମାନକେ ସାଫ କରବାକେ ପଡ଼ବା। ଆର୍ କନ୍ଦାର ଚାରା କେନ୍ତା କରି ଆମେ ପ୍ରସ୍ତୁତି କରସୁଁ, ତାର ପଛେ ଇନେ ଆମେ ଡିଟ୍ଟା ଜଗାମୁ। ତ ଚାଲ ଦେଖମା। ଇନେ ଆମେ ଦେଖନ୍, କନ୍ଦା ତାର ଚାରାକେ ଜଗେଇଛୁ, ଏଟା ସବୁ ଜଗା ହେଇଛେ। ଦେଖ, ପୁରା ସବୁ ଜଗା ହେଇଛେ କନ୍ଦାର ଚାରାଟାକେ। ଏଟା ହଉଛି ତାର ଚାରା। ଏମିତି ଯଦି ଖାଲି ମାଟ୍ ନେବି ଏନ୍ତା ତମେ ଜଗେଇଦେବ ବୋଲେ ସେ ଜିହିଁ ଯିବା। ଏଟା ଜଗା ହେଇଛେ, ଦେଖ, ସବୁଆଡ଼େ ଜଗା ହେଇଛେ କନ୍ଦାର ଚାରା। ଛୋଟ ଛୋଟ ଅଛେ ଏବେ ପାଖା। ତ 45 ଦିନ ଭିତରେ ଆମେ ସେ ଯେନ୍ ପାଖେ ଆମେ କନ୍ଦା ଚାରାଟା କରିଥିନୁ ସେନେକେ ଆସିଛୁ। ଦେଖନ୍, 45 ଦିନ ହେଲା ପରେ କନ୍ଦା ଚାରା କରାହେଇছে। ଇନେ ଦେଖନ୍, ପୁରା ସବୁଆଡ଼େ ଡିର୍ ଫੈଲିଛେ। ଆଉ 45 ଦିନ ହେଲା ପରେ କେଡ଼େ ସୁନ୍ଦର ହେଇଛେ ସବୁଆଡ଼େ ଦେଖନ୍। ତ ଯେତେବେଲେ କନ୍ଦାର ଚାରା ଯଦି ଆପଣଙ୍କର ଯଦି ଗ୍ରୋଥ୍ ନାଇଁ କରବାର୍ ବେଲେ ସେ ପରିସ୍ଥିତିରେ ଆପଣ ୟୁରିଆ DAP ଟିକେ ଟିକେ ଖତ ଦେଇଦେବାର କଥା। ଦେଲା ପରେ କାଣା ହେସି, ସେ ଅଧିକ ଉର୍ବର ହେଇକରି ସେ ଇ ଭଳିଆ ହେବା, ତ ଅଧିକ ଡିର୍ ଯିବା। ତାପରେ ଇ ଡିର୍ଟା ବହୁତ ଫੈଲବା। ତାପରେ ଆମେ କନ୍ଦା ଚାଷ କରବାର୍ ଲାଇକ୍ ହେସି। ତ ସେ ଚାରା 80-90 ଦିନ ହେଲା ପରେ ଦେଖନ୍, ଇ ଭଳିଆ ହେଇଛେ କନ୍ଦା ଚାରା, ପୁରା ରୋପବାର ଲାଇକ୍ ହେଇଗଲା ନା। ପାଖାପାଖି 10-15 ଫୁଟ ଯିବା ଏଇଟା, 10-15 ଫୁଟ ଯିବା। ଦେଖ, ସବୁଆଡ଼େ ପୁରା ଫੈଲି ଯାଇଛେ। ତ ଏବେ ଆମେ କେନ୍ତା କରି ସେ କନ୍ଦାକେ ଚାଷ କର୍ମୁ, ପୁରା ସବୁଆଡ଼େ ଫੈଲି ଯାଇଛେ। ତ ବର୍ତ୍ତମାନ ଆମର ସେ କନ୍ଦା ଚାରାଟା ପୁରା ପ୍ରସ୍ତୁତି ହେଇ ସାରିଛେ। ଆପଣମାନେ ଦେଖିଲେ କେନ୍ତା କରି ଆମେ ସେ କନ୍ଦା ଚାରାକେ ପ୍ରସ୍ତୁତି କଲୁ। ଏବେ ଆମେ ଯେନ୍ ପାଖେ ଯେନ୍ କନ୍ଦାର ଚାଷ କରିଥିସୁଁ, ଯେନ୍ ପଡ଼ିଆନେ, ଆପଣମାନକେ ଆଗରୁ କହିଥିସି, ପୁରା ଉର୍ବର ମାଟି ହେଇଥିବାର କଥା କି ନଦୀ କିମ୍ବା ଜୋରର ତାର ପାଖେ ସାମନେ ହେଇଥିବାର କଥା। 50% ମାଟି ଆର୍ 50% ପୁରା ବାଲୁ ଥିବା ହେ ଭଳିଆ ଜାଗା। ତ ଚାଲନ୍ ଆପଣ ଦେଖମା ସେ ଜାଗାକେ କେନ୍ତା କରି ସେନେ ସେ ଭଳିଆ ଜାଗାକେ ଆମେ ଯିମା। ତ ଦେଖନ୍, ଆମେ ଯାଉଛୁ ସେ ଯେନ୍ ପାଖେ ଆମେ କନ୍ଦା ଚାଷ କରବାର୍ ସେ ଫିଲ୍ଡକେ। ତ ଆମେ ଯିବା ଲାଗି ବାହାରିଥିଲୁ। ତ ଗଲା ବହୁତ ଇଟା ହଉଛେ ଜୋରର କିନାର ପାଖେ ଅଛେ ଆମର ସେ ପଡ଼ିଆଟା। ତ ଇନା ଦେଖନ୍, ପୁରା ପାଣି ପୁରା ଭରି ଯାଇଛେ ଜୋରନେ।
ରାତିରେ ବହୁତ ବର୍ଷା ହେଇଯିବାରୁ ଆମେ ସେ ପଡ଼ିଆକେ ଯାଇ ନାଇଁ ପାରୁ। ପୁରା ବହୁତ ମାତ୍ରାରେ ପୁରା ପାଣି ଭରିଛେ, ଜୋର ଆଛେ। ତ ଜୋରର ସେ ଆର୍ ପାରିକେ ଯିବାକେ ହେଲେ ପୁରା ଆମକେ ସବୁ ଆମେ ଯାଇ ନାଇଁ ପାରୁ। ପୁରା ଜୋର ଭରିଛେ ଦେଖନ୍, ପୁରା ବହୁତ ମାତ୍ରାରେ ପୁରା ପାଣି ବଢ଼ିଛେ। ତ ଆର୍ ପାରି ନେ ସେ ଆମର ପଡ଼ିଆଟା ଅଛେ, ତ ସେ ପଡ଼ିଆ ନିକେ ଆମେ ଯାଇ ନାଇଁ ପାରୁ। ଜୋର ଦେଖନ୍ତୁ, ପୁରା ଆଜି ପୁରା ଜୋର ପୁରା ପ୍ରବଳ ବର୍ଷା ହେଇଗଲା ପରେ ପୁରା ଜୋରରେ ଭରି ପାଣି ଭରିଛେ, ପୁରା ବହୁତ ପାଣି ଆସୁଛେ। ଜୟ ଯବାନ, ଜୟ କିଷାନ।